ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଷ୍ଟୁଡେଣ୍ଟ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା ଆଜି, ସେ ରିଏଲ୍ କୋଶ୍ଚିନ୍ର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଥିଲି। 1ରୁ 25 ଫାଷ୍ଟ ଭିଡ଼ିଓଟା ଦେଇଥିଲି, ଯେଉଁଟାକି ତୁମମାନେ ବହୁତ ସେୟାର କରିଥିଲ ସାଙ୍ଗମାନଙ୍କ ସହିତ, ବହୁତ ଖୁସି ଲାଗିଲା। କିନ୍ତୁ ସବସ୍କ୍ରାଇବ୍ କିନ୍ତୁ କେହି କରିନଥିଲା, ବହୁତ କମ୍ ପିଲା କରିଥିଲା, ତଥାପି ଭଲ ଚାଲିଥିଲା। ତାପରେ ଦେଖ, ତୁମମାନେ ପୁଣି କହିଲେ କି ସାର୍, ବାକି କୋଶ୍ଚିନ୍ ଆନ୍ସର୍। ମୁଁ ବହୁତ ଶୀଘ୍ର ତାର ଆନ୍ସର୍ ମଧ୍ୟ ଦେଲି। 25 ନମ୍ବର ଯାଇ 26ରୁ 50 ଆଉ ଗୋଟେ ଭିଡ଼ିଓ ଦେଇଛି ଯେ ତୁମମାନେ ଦେଖିନ, ତାହେଲେ ଯାଇ ସେ ଭିଡ଼ିଓଟାକୁ ଦେଖ, ଯେଉଁଥିରେ କି ତୁମମାନେ 26ରୁ 50 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ପାଇଛ। ମାନେ କ'ଣ, ସେଇ ଗୋଟେ ଭିଡ଼ିଓରେ 1ରୁ 50 ପୁରା ଅଛି। ସେକେଣ୍ଡ ଭିଡ଼ିଓଟାରେ 1ରୁ 50 ପର୍ଯ୍ୟନ୍ତ ଦେଇଛି। ଆଉ ଏଇଟା ତୁମର ଥାର୍ଡ଼ ଭିଡ଼ିଓ, ଯେଉଁଟାକି ତୁମର ସବଜେକ୍ଟିଭ୍ ପାର୍ଟର ଫାଷ୍ଟ ଭିଡ଼ିଓ। ଓକେ, ସବଜେକ୍ଟିଭ୍ ଦେଖ, ଆମେ ଆଜି ଡିସ୍କସନ୍ କରିବା, ଯାହା ବି ଅଛି ପୁରା ସିମ୍ପଲ୍ ପ୍ରୋସେସ୍ରେ କରିବା, ବେଶୀ ଟାଇମ୍ ନେବାନି, 15 ମିନିଟ୍ ବି ଲାଗିବନି, 10 ମିନିଟ୍ ମୁଁ ଟାର୍ଗେଟ୍ ରଖୁଛି, ସାରିବା ପାଇଁ ଚେଷ୍ଟା କରିବା। ତାପରେ ଦେଖ, ଏଇଟା ସବଜେକ୍ଟିଭ୍ ପାର୍ଟ ଅଛି, ଟୋଟାଲ୍ ସବୁ କୋଶ୍ଚିନ୍ ଆଟେଣ୍ଡ ହେଉଛି। ଭଲ ଭାବରେ ଦେଖ, ଯେଉଁଗୁଡ଼ା ସବୁଥିରୁ ମୁଁ ଗୋଟେ ଗୋଟେ ହିଁ ନେଇକି ଆସିଛି, କାହିଁକିନା ଦେଖ, ମୁଁ ଚାହୁଁନି ତୁମମାନେ ଆଉ ତୁମମାନେ ପିଲାମାନେ କହିଥିଲେ କି ଅଲଗା ଅଲଗା ପାର୍ଟ ବନେଇବା ପାଇଁ, ତ ସେଇ ଅନୁସାରେ ମୁଁ ତୁମମାନଙ୍କ ଇଚ୍ଛା ଅନୁସାରେ ହିଁ ଭିଡ଼ିଓ ଆଣିଛି। ତ ଦେଖ, ଆଶା କରୁଛି ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ ଆଉ ସବୁ ପିଲା ମଧ୍ୟ ସବସ୍କ୍ରାଇବ୍ କରିବ। ଓକେ, ତ ଚାଲ ଏବେ ଆମେ ଦେଖିବା। 1 ନମ୍ବର ଦେଇଛି ଏ is equal 10, 20, 30, 40, 50, B is equal 40, 50, 60, 70, C ଆଉ ଗୋଟେ ଦେଇଛି ଇ is equal 10, 20, 30, 40, 50, 60, 70, 80, 90, 100 ହୁଏ। ତାହେଲେ ଦର୍ଶାଅ ଯେ A intersection B dash is equal A dash union B dash, କିମ୍ବା ପ୍ରମାଣ କର ଯେ √2 ଏକ ଅପରିମେୟ ସଂଖ୍ୟା। ତ ଚାଲ ଏବେ ଆମେ ଗୋଟେ ଜିନିଷ କରିବା। ଦେଖ, 1 ନମ୍ବର ଏଇଟା ଟିକେ ବଡ଼ ହେବ, ତ ଏଇଟା ଟିକେ ଛୋଟ ହେବ, ତ ଏଇ ଜିନିଷଟାକୁ ଆମେ କରିବା। ଚାଲ ନେକ୍ସଟ ଆନ୍ସର୍କୁ ଯିବା। ତାହେଲେ ଦେଖ, ଏଇଟା ହ୍ୟାଣ୍ଡ ରିଟେନ୍ରେ ତୁମମାନଙ୍କୁ ନିଜ ହାତ ଲେଖା ନେଇ ଆସିଛି। ମନେକର √2 ଏକ ପରିମେୟ ସଂଖ୍ୟା। କ'ଣ କରିବା? √2 ଏକ ପରିମେୟ ସଂଖ୍ୟା। ତାହେଲେ √2 is equal ନେଲେ ଏ ବାଇ ବି, ଏ ଓ ବି ପରସ୍ପର ମୌଳିକ ପୂର୍ଣ୍ଣ ସଂଖ୍ୟା, ଆଉ ବିର ଭ୍ୟାଲୁଟା not equal to 0 ହେବ। ତାହେଲେ ଯଦି ଆମେ କ'ଣ କରିବା, ଏଇ ଯେଉଁ ଜିନିଷଟା ନେଇଗଲେ, ଏଇ ଜିନିଷଟା ଆକୁ ଏଥର କ'ଣ କରିବା ନା, ଆମେ ଉଭୟ ପାର୍ଶ୍ୱକୁ କ'ଣ କରିବା? ବର୍ଗ ନେବା। ଉଭୟ ପାର୍ଶ୍ୱରେ ବର୍ଗ ନେଲେ √2ର ସ୍କୋୟାର କରିବା, ଏ ବାଇ ବିର ବି ସ୍କୋୟାର କରିବା। √2ର ସ୍କୋୟାର କଲେ ତୁମେ ଜାଣିଛ, ସ୍କୋୟାର ଟର୍ମଟା ଯଦି ନେବା ତାହେଲେ ରୁଟ୍ ଓଭରଟା ଉଠିକି ଟୁ ହେଇଯିବ, ଆଉ ଏର ସ୍କୋୟାର କରିଦେଲେ ସ୍କୋୟାର ହେବ, ବିର ସ୍କୋୟାର କରିଦେଲେ ବି ସ୍କୋୟାର ହେବ। Okay, A square by B square. ତାପରେ ଦେଖ, ତାପରେ କ'ଣ କଲେ? ଟୁ ଏଇଟା ଆମର ରହିଲା ନା, ଏଇଟା କ'ଣ ରହିଲା? √2ର ସ୍କୋୟାର ହେଲା ଟୁ, ଏଇଟା ରହିଲା ଏ ସ୍କୋୟାର ବି ସ୍କୋୟାର ପାଇଗଲେ। ତାହେଲେ ଏଠି ଆମେ କ'ଣ କଲେ ଦେଖ ପିଲାମାନେ, ଏଠି ଆମର କିଛି ନାହିଁ, ମାନେ ଆତଳ କେତେ ଅଛି? ୱାନ୍ ଅଛି। ତାହେଲେ ଆମେ ଜାଣିଛେ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ। କ'ଣ ହୁଏ? କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ଯେଉଁଟା ମଧ୍ୟ ବଜ୍ର ଗୁଣ ପ୍ରଣାଳୀ ମଧ୍ୟ ଆମେ କହୁଛେ। ତାହେଲେ ଏଇ ୱାନ୍ଟାକୁ ନେଇକି ଏ ସ୍କୋୟାର ଗୁଣିଲେ, ବିଟାକୁ ନେଇକି ଟୁ ସ୍କୋୟାର ଗୁଣିଲେ, ଟୁଟାକୁ ନେଇକି ବି ସ୍କୋୟାର ଗୁଣିଲେ, ତାପରେ ଆମ ଆନ୍ସର୍ ହେଲା finally A square is equal to two B square. ତାପରେ ଦେଖ ପିଲାମାନେ, କ'ଣ କଲେ ଆମେ? Two is equal to A square by B square ଗଲା। ତାହେଲେ ଫାଇନାଲ୍ ଆମେ A is equal to A square is equal to B square ପାଇଲେ। ତାହେଲେ ଅତଏବ ଏ ସ୍କୋୟାର ଯୁଗ୍ମ ହେଲେ ଏ ମଧ୍ୟ ଯୁଗ୍ମ ସଂଖ୍ୟା। ଯେହେତୁ ଏ ସ୍କୋୟାର ଯଦି ଯୁଗ୍ମ ସଂଖ୍ୟା ହେବ, ତାହେଲେ ଏଟା ମଧ୍ୟ ଯୁଗ୍ମ ସଂଖ୍ୟା ହେବ। ତାହେଲେ ଆମେ କ'ଣ କରିବା? ଏ ସ୍କୋୟାର ଯଦି ଯୁଗ୍ମ ହେବ, ଏ ମଧ୍ୟ ଯୁଗ୍ମ। କେମିତି ଦେଖ, ମନେକର ଏଟାକୁ ନେଇଯାଅ ଟୁ, ତାହେଲେ ଏର ସ୍କୋୟାରଟା ଇଏ, ଟୁର ସ୍କୋୟାର ହେଲେ ଫୋର୍, ତାହେଲେ ଇଏ ବି ଗୋଟେ ଯୁଗ୍ମ ସଂଖ୍ୟା, ଇଏ ବି ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ବୁଝିପାରିଲ ସମସ୍ତେ? ତାପରକୁ ଚାଲ। ପୁନଶ୍ଚ ମନେକର A is equal to two C। ଯଦି ଆମେ ମନେକର A is equal to C ନେଲେ, ତାହେଲେ ଏ ଏକ ସି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ ଅବଭିୟସଲି। ତାହେଲେ ଆମେ ତାକୁ ଲେଖିପାରିବା, ଏଠି ଯେଉଁ ପକେଇଥିଲେ ଆମେ ଭ୍ୟାଲୁ ଦେଖିପାରୁଛ ପିଲାମାନେ, ଏଇଟା ଆମେ ଭ୍ୟାଲୁ ନେଇଥିଲେ, ଯେଉଁ ଭ୍ୟାଲୁଟା ନେଇଥିଲେ କେତେ? A square is two B square ବାହାରିଥିଲା। ତାହେଲେ ଆମେ ଏଠି ଏ ସ୍କୋୟାର ଜାଗାରେ କେତେ ନେବା? ଟୁ ସି ନେବା। ତାହେଲେ ଏ ସ୍କୋୟାର ଜାଗାରେ ଟୁ ସିର ସ୍କୋୟାର ପକେଇଲେ is equal to two B square, two B square ରହିଲା। ତାହେଲେ ଟୁ ସିର ସ୍କୋୟାରକୁ ଯେତେବେଳେ ଆମେ ସ୍କୋୟାର କରୁଛେ, ତାହେଲେ ଏଇଟା ହେଇଯିବ ଟୁର ସ୍କୋୟାର ହେଇଯିବ କେତେ? ଫୋର୍, ସିର ସ୍କୋୟାର ସି ସ୍କୋୟାର। ତାହେଲେ ଏଇଟା ହେଲା four C square is equal to two B square. ତାପରେ କୋଶ୍ଚିନ୍ ଦେଖ, ଯେଉଁ ତାପରେ କ'ଣ ହେଲା ଆମର? ଏଠି ଗୋଟେ ଜିନିଷ ଦେଖ, କ'ଣ ହେଲା ଦେଖ, four C square divided by ଏଇ ଯେଉଁ ଟୁଟା ଗୁଣା ହେଇକି ଅଛି, ଆକୁ ଆମେ ଟୁ ଲେଖିଦେବା, ଏପଟେ ହରିଦେବା, ବାକି ରହିଲା ସେପଟେ ବି ସ୍କୋୟାର। ଟୁ ଟୁ କାଟିଦେଲା, ଏଇଟା ଟୁରେ ଫୋର୍ କାଟିଦେଲା, ଟୁ ସି ସ୍କୋୟାର। ତା ଫାଇନାଲ୍ ଆମର B square is equal to two C square. ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ବି ସ୍କୋୟାର ଯୁଗ୍ମ ହେଲେ ବି ମଧ୍ୟ ଯୁଗ୍ମ ସଂଖ୍ୟା, ଏଇଟା ପ୍ରୁଭ୍ କରି ଦେଖେଇଛି। କିନ୍ତୁ ପୂର୍ବରୁ ଆମେ ଏ ଓ ବିକୁ ମୌଳିକ ପୂର୍ଣ୍ଣ ସଂଖ୍ୟା ହିସାବରେ ନେଇଥିଲୁ। ତାହେଲେ √2 is equal to ଆମେ ମୌଳିକ ପୂର୍ଣ୍ଣ ସଂଖ୍ୟା ନେଇଥିଲୁ, ଏ ବାଇ ବି ହେବା ଅସମ୍ଭବ, ତେଣୁ √2 ଏକ ଅପରିମେୟ ସଂଖ୍ୟା। ତାପରେ ଚାଲ ପିଲାମାନେ ଦେଖିବା। ତାପରେ ଦେଇଛି ଦେଖ, ପି ଅଫ୍ ଏକ୍ସ ଏକ ପଲିନୋମିଆଲ ଘାତ ହେଲେ ଏ ଏକ ବାସ୍ତବ ସଂଖ୍ୟା, ତେବେ ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଅଫ୍ ଏ ହେବ, ପ୍ରମାଣ କର। ଏତିକି ଦେଇଛି ଯଦି, ତାହେଲେ ଆମେ ଏଇଟା କିମ୍ବା ଏଇଟା, ତ ବି ନମ୍ବର ଆନ୍ସର୍ଟା ମୁଁ ଲାଷ୍ଟକୁ କରିବି, ତ କିଛି କଥା ନାହିଁ। ତ ଚାଲ ଆଗ ଯେଉଁଟା ହେଇପାରିଲା ସାଙ୍ଗେ ସାଙ୍ଗେ ତୁମମାନଙ୍କୁ କରିକି ଆଣିଛି, କାହିଁକିନା ତୁମମାନଙ୍କ ପାଇଁ ଭିଡ଼ିଓଟା ନିହାତି ଦରକାର, ପ୍ରାକ୍ଟିସ୍ କରିବ ବୋଲି କହିଲ।
ଯେହେତୁ ତୁମମାନଙ୍କ ପାଇଁ ରାତି ଅଧରେ ଏଇଟା ଭିଡ଼ିଓ ବନାଉଛି, ତାକୁ ଭଲ ଭାବରେ ସାଙ୍ଗମାନଙ୍କ ପାଇଁ ସେୟାର କର, ଆଉ ଯେତେ ପାରୁଛ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ମିନିମମ୍ 18K subscriber କରାଅ, ଠିକ୍ ଅଛି? ଆଜି ରାତି ଭିତରେ 18K କର, ଆଉ କାଲି ସକାଳ ପଛେ 20 କରାଇଦେବ। ଓକେ, ଦେଖ, ABCD ଏକ କ୍ରମିକ ସମାନୁପାତି ହେଲେ ପ୍ରମାଣ କର ଯେ a square minus b square c square minus d square is equal b square minus c square whole square ଦେଇଛି। ଏ କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ ଅଛି ତ, ତଥାପି ଚାଲ ଆମେ ତାର ଆନ୍ସର୍ ବାହାର କରିବା। ଓକେ, ଦେଖ, ଆଉ ଗୋଟେ ଆନ୍ସର୍ ନେଇଯାଇଛି। ଏଠି ଦେଇଛି a square minus b square c square minus d square ମଧ୍ୟ ସମାନୁପାତି b square minus c square। ଏଇଟା ଖାଲି ରୁଟ୍ ଓଭର୍ କରିଦେଇଛି। ଦେଖ, ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇଠି ଗୋଟେ ସ୍କୋୟାର ଲଗେଇ ଦେଇଛି, ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। କେଉଁଥିରେ? ଆମ ପରୀକ୍ଷା କୋଶ୍ଚିନ୍ରେ। ତ କିଛି ଟେନସନ୍ ନାହିଁ। ଦେଖ, a square minus b square c square minus d square ଏତିକି ରଖିଦେଲେ whole into is equal to ଦେଇକି ଦେଇଛି ଆମର କ'ଣ କଲେ a square c square a square d square। ଏଇଟା କେମିତି ହେଲା? ଏଇ ଯେଉଁ ଏ ସ୍କୋୟାରଟା ଅଛି, ସି ସ୍କୋୟାର ଗୁଣ ଦେଲେ ଏ ସ୍କୋୟାର ସି ସ୍କୋୟାର ହେଲା। ଏଇ ଯେଉଁ ଏ ସ୍କୋୟାରଟା ଅଛି, ଡି ସ୍କୋୟାର ଗୁଣ ଦେଲେ ଏ ସ୍କୋୟାର ଡି ସ୍କୋୟାର ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ଓକେ, ତାପରେ ଏ କାମ ସରିଲା ପରେ କ'ଣ କରିବା ନା ଆମର ପୁଣି ହେଲା କିଏ? ମାଇନସ୍ ପ୍ଲସ୍ ମାଇନସ୍। ତାପରେ ବି ସ୍କୋୟାର ସି ସ୍କୋୟାର ଗୁଣିଲେ B C square C square. ତାପରେ ପୁଣି ବି ସ୍କୋୟାର ଡି ସ୍କୋୟାର ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଏଇଟା ହେଇଯିବ b square d square. Okay, ଏତିକି ଥିଲା ଆମର କାମ। ତାପର କାମ ଆସିଗଲା କ'ଣ? ନେକ୍ସଟ ଯେଉଁ କାମ ଆସିଗଲା ଆମର ଏଠି ଦେଖ, a c square minus a d square। ଏଇଟା କେମିତି ହେଲା ଦେଖ। ଆଙ୍କ ଭିତରେ ଦେଖ, ଏ ସ୍କୋୟାର ସି ସ୍କୋୟାର ଅଛି, ଏ ସ୍କୋୟାର ଡି ସ୍କୋୟାର ଅଛି, ବି ସ୍କୋୟାର ସି ସ୍କୋୟାର ଅଛି, ବି ସ୍କୋୟାର ଡି ସ୍କୋୟାର ଅଛି। ତାହେଲେ ଆମେ ଆଙ୍କ ଭିତରୁ ନେଇପାରିବା କ'ଣ? ଆଙ୍କ ଭିତରେ ଦେଖ, ଆକୁ ନେଇଗଲେ ଏ ସ୍କୋୟାର ସି ସ୍କୋୟାରଟାକୁ ଆମେ ଡାଇରେକ୍ଟ ନେଇଗଲେ a c square, a square d ସ୍କୋୟାରଟା ନେଇଗଲେ ଏ ଡିର ହୋଲ୍ ସ୍କୋୟାର ହେଇଯିବ। ଦେଖୁନ, ଏ ସି ସ୍କୋୟାରକୁ ଯଦି କରିବା, ଏର ବି ସ୍କୋୟାର ହେବ, ସିର ବି ସ୍କୋୟାର ହେବ। ସେଇ ଅନୁସାରେ ନେଇଗଲେ ଏ ସିର ହୋଲ୍ ସ୍କୋୟାର ହେଇଗଲା। ଆଉ ବୁଝିଗଲା ତ? ଏଇଟାକୁ ମଧ୍ୟ ବି ସ୍କୋୟାର ସି ସ୍କୋୟାର ଅଛି, ଆକୁ ମଧ୍ୟ ବି ସି ସ୍କୋୟାର କଲେ ବି ଡି ସ୍କୋୟାର ମାନେ କ'ଣ? ବି ସ୍କୋୟାର ଡି ସ୍କୋୟାରକୁ ବି ଡିର ହୋଲ୍ ସ୍କୋୟାର କଲେ। ତାପର କୋଶ୍ଚିନ୍ ଦେଖ, ତାପରେ କ'ଣ ହେଲା ନା ଆମର ଏଠି ଏଇଟା ଦେଖ, ଏଠି କ'ଣ କଲେ ଆମେ? ବି ସ୍କୋୟାର ବି ସ୍କୋୟାର ସ୍କୋୟାର କଲେ, ଏ ଡିଟାକୁ ବି ସିର ସ୍କୋୟାର କଲେ, ବି ସି ସ୍କୋୟାରକୁ ବି ସି ସ୍କୋୟାର ହେଲା, ବି ଡିଟାକୁ ସି ସ୍କୋୟାର କଲେ। କାହିଁକି ଦେଖ, ଯେହେତୁ ଏସିର ଭ୍ୟାଲୁ ଆମେ ଜାଣିଛେ b square, A D B C B D is equal to c square ନେଲେ ଆମେ। ତ ଏଇ ଜିନିଷଟା ମନେ ରଖିବ ଭଲସେ। ତାହେଲେ ଏଠି କ'ଣ କଲା ନା ଭ୍ୟାଲୁ ପକେଇଲେ। ଭ୍ୟାଲୁ ପକେଇଲା ପରେ ଆମର ନେକ୍ସଟ କ'ଣ ହେଲା? ନେକ୍ସଟ ଦେଖ କ'ଣ ହେଲା ଆମର ଏଠି। ତାହେଲେ ସେଇ ଅନୁସାରେ ଭ୍ୟାଲୁ ପକେଇଲା ପରେ ଆମର ଦେଖ ଏଠି ହେଇଗଲା କେତେ? ବି ସ୍କୋୟାର ସ୍କୋୟାର ଦେଇଛି, b square square minus two b square c square plus c square। ଏଇଟା two b square c square କେମିତି ହେଲା ଦେଖ, b c b c minus minus plus ହେବ, କିନ୍ତୁ ମାଇନସ୍ ସାଇନ୍ ରହିବ। ତ minus two b square c square ରହିଲା, ଆଉ ସି ସ୍କୋୟାର ସ୍କୋୟାରକୁ ସ୍କୋୟାର ରହିଲା, is equal to b square minus c square square ରହିଲା। ଓକେ, ତାପରେ ଦେଖ, ବି ସ୍କୋୟାର ସି ସ୍କୋୟାର ଗଲା। ଏଠି ଯେତେବେଳେ ଆମେ ପାଇଲେ ଏତିକି ଆନ୍ସର୍, ତ ଦେଖ ପିଲାମାନେ, ଟାଇମ୍ ବହୁତ ବଢ଼ି ବଢ଼ି ଯାଉଛି। କାରଣ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ଯେଉଁ ବନାଉଛି, ମୁଁ ଚାହୁଁଛି ତୁମେମାନେ ଏଇଠି ଭିଡ଼ିଓଟା ଦେଖ, ବୁଝ। ମୁଁ ଯେତିକି ନର୍ମାଲି ବୁଝାଉଛି, କାହିଁକିନା ପୁରା ଭଲସେ ବୁଝେଇ ହେବନି ଏ ଭିଡ଼ିଓରେ। ଯେତେ ଭଲସେ ବୁଝେଇ ସେତେ ଲମ୍ବା ହେଇଯିବ। ଯଦି ଚାହୁଁଛ ତୁମେମାନେ ଭଲସେ ବୁଝିବା ପାଇଁ, ତାହେଲେ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବି, ଯଦି ତୁମେ କମେଣ୍ଟ କରିକି ଜଣାଇବ। ଓକେ, ତାହେଲେ ଦେଖ, a square minus b square plus c O c square minus d square ମଧ୍ୟମ ସମାନୁପାତି ପାଇଗଲେ ଆମେ କେତେ? B square minus c square. Next ଚାଲ ଯିବା ଆମେ ତାପର କୋଶ୍ଚିନ୍ଟା। ତାପର କୋଶ୍ଚିନ୍ ଦେଇଛି ଦେଖ, ଲବ୍ଧାଙ୍କ ବାରମ୍ବାରତା, ରାଶିକୃତ ବାରମ୍ବାରତା, ସେ ଗୋଟେ ବାରମ୍ବାରତା ନିର୍ଣ୍ଣୟ କର କିମ୍ବା ଦୁଇଥର ଗଡ଼େଇଲେ ଲୁଡୁ ଗୋଟିକୁ କ'ଣ ହେବ ସେଇଟା ଦେଇଛି। ତ ଚାଲ ଆମେ ଯିବା ଏଇ ଯେଉଁ ଲବ୍ଧାଙ୍କ ବାରମ୍ବାରତାକୁ ନେଇକି କରିବା। ତାହେଲେ ଦେଖ, ଲବ୍ଧାଙ୍କ ବାରମ୍ବାରତା ଯେଉଁଟା ନେଇଛି, ଭଲ ଭାବରେ ବୁଝ। ଲବ୍ଧାଙ୍କ ବାରମ୍ବାରତା କୋଶ୍ଚିନ୍ ପୁରା ଆସିଛି। ଦେଖ, ଏଇ ଦେଇଛି ଲବ୍ଧାଙ୍କ 1, 2, 3, 4, 5, 7, 8, ରାଶିକୃତ ବାରମ୍ବାରତା ଦେଇଛି 5, 13, 15, 25, ଏମିତି କରି ଦେଇଛି 77 ପର୍ଯ୍ୟନ୍ତ। ତାହେଲେ ଆମେ ଲବ୍ଧାଙ୍କ ଲେଖିଦେଲେ, ରାଶିକୃତ ବାରମ୍ବାରତା ଲେଖିଦେଲେ। ତାହେଲେ ତାଙ୍କ ବାରମ୍ବାରତାଟା ଆମେ ପାଇବା କେମିତି? ତାହେଲେ ଦେଖ, ରାଶିକୃତ ବାରମ୍ବାରତା ଥିଲେ ଆମେ ବାରମ୍ବାରତା ପାଉଥିଲେ। ତାହେଲେ ଆଙ୍କ ଭିତରୁ କେମିତି ପାଇବା ଦେଖ, ଏଇଟା ଓଲଟା ହେବ। ପ୍ରୋସେସ୍ କ'ଣ ହେବ ଦେଖ, ପ୍ରଥମଟାକୁ 5କୁ 5 ଲେଖିଦେବା। ତାପରେ ଏଇ ଯେଉଁ 13 ଅଛି, ଏଇ 13ରୁ 5 ଫେଡ଼ିଦେବା, କେତେ ହେଲା? 8। ପୁଣି 25ରୁ ଗଲା, 13 5 ଫେଡ଼ିଦେଲେ 8। ପୁଣି କ'ଣ କରିବା ଆମେ ଦେଖ, ନେକ୍ସଟ ଦେଖ, ଟିକେ ରୁହ, ଏଇଟା କାଟି ଦିଆହେବ। ତାପରେ ଦେଖ, ତାହେଲେ ଆମେ 13ରୁ 5 ଫେଡ଼ିଦେଲେ, 13ରୁ 5 ଫେଡ଼ିଦେବା ଦ୍ୱାରା ଆମର ହେଇଗଲା କେତେ? 8। ସେମିତି 25ରୁ ଆମେ କ'ଣ କରିବା? 5 8କୁ ମିଶେଇଦେଲେ, 5କୁ 8 ମିଶେଇଦେଲେ 13। 25ରୁ 13 ଗଲେ କେତେ ହେଲା? 12। ନେକ୍ସଟ ଦେଖିବା, ନେକ୍ସଟ କ'ଣ କରିବା? 43, 43 ଏ ତିନିଟା ଫେଡ଼ିଦେବା, 12 8 20, 5 25, 25 ଫେଡ଼ିଦେଲେ 18। ବୁଝିପାରୁଛ? ସେମିତି ଯେତେବେଳେ 43 ଗଲା, ତାପରେ ଏଠି ପୁଣି ଏଇ ଚାରିଟା ଆଗ ଫେଡ଼ିବା। ବୁଝିପାରିଲ? ଚାରିଟା ଫେଡ଼ିଲେ ଆମର ଆନ୍ସର୍ ବାହାରିବ 13। ଏମିତି ନେଇ କରିବା, ବୁଝିହେଲା? ପ୍ରଥମେ କ'ଣ କରିବ? ଆଉ ଗୋଟେ ଷ୍ଟେପ୍ କହୁଛି, 5କୁ 5 ରଖିବ, 13ରୁ 5 ଫେଡ଼ିଲ, 25ରୁ 8 5 13କୁ ଫେଡ଼ିବ, 43ରୁ 12 8 5କୁ ଫେଡ଼ିବ, 56ରୁ ଏଇ ଚାରିଟାକୁ ମିଶେଇ ଫେଡ଼ିବ, ଆଉ 66ରୁ ଏଇ ପାଞ୍ଚଟାକୁ ମିଶେଇ ଫେଡ଼ିବ, ସରି, ଏଇ 10ଟା ଛାଡ଼ିଦେବ, ଏଇ ପାଞ୍ଚଟା ମିଶେଇ ଫେଡ଼ିବ, ଏଇଟାରେ ଏଇଟାକୁ ମିଶେଇ ଫେଡ଼ିବ, ଏଇଟାରେ ଏଇଟାକୁ ମିଶେଇ ଫେଡ଼ିବ, ଏମିତି କରି ଫେଡ଼ିବ। ଓକେ, ତ ଏମିତି ଫେଡ଼ିବ। ତାପରେ ଫେଡ଼ିଲା ପରେ ତୁମର ବାରମ୍ବାରତାଟା ବାହାରିଗଲା। ହେଲା, ବାରମ୍ବାରତା ବାହାରିଗଲା। ନେକ୍ସଟ କ'ଣ କରିବା ନା, ଆମ କାମ ହେଲା ଏଇ ଯେଉଁ ବାରମ୍ବାରତା ସବୁତକ ଦେଇଛି, ତାକୁ ଆମେ କ'ଣ କରିବା? ମିଶେଇ ଦେବା। କ'ଣ କରିବା? ମିଶେଇ ଦେବା। ମିଶେଇ ଦେବା ଫଳରେ ଆମର କ'ଣ ହେଇଗଲା ଦେଖ। ମିଶେଇ ଦେବା ଫଳରେ ଆମର ହେଲା ସିଗ୍ମା ଏଫ୍ ଇଜୁଆଲ୍ 77। ଆମ କୋଶ୍ଚିନ୍ରେ ପଚାରିଥିଲା କ'ଣ? କୋଶ୍ଚିନ୍ରେ କିଛି ନାହିଁ, କିଛି କୋଶ୍ଚିନ୍ରେ ଖାଲି ପଚାରିଥିଲା ସେଗୁଡ଼ିକ ବାରମ୍ବାରତା ନିର୍ଣ୍ଣୟ କର। ବାରମ୍ବାରତା କେମିତି ନିର୍ଣ୍ଣୟ କରାଯାଏ ମୁଁ ମଧ୍ୟ କହିଦେଲି। ନେକ୍ସଟ ଦେଇଛି ଉତ୍ପାଦୀକରଣ କର ବା ସମାଧାନ କର। ଉତ୍ପାଦୀକରଣଟା ସହଜ ଅଛି, ଆମେ ଉତ୍ପାଦୀକରଣଟା କରିଦେବା। 3 ନମ୍ବର ଏ। ଚାଲ, ହଁ, ଏଇଠି ଦେଖ, A 6 plus 45 a cube minus 8 ଦେଇଛି, ଏଇଟା ଦେଇଛି ତୁମର। ନେକ୍ସଟ ଆମେ କ'ଣ କଲେ? ଏ ସିକ୍ସ ରଖିଲେ, 45 ଏ କ୍ୟୁଟାକୁ ଆମେ ଭାଙ୍ଗିଦେଲେ। 45 ଏ କ୍ୟୁଟାକୁ ଭାଙ୍ଗିଦେଲେ କେତେ ହେଲା? 27 18 ଭାଙ୍ଗିଲେ, 27 18 ମିଶିଗଲେ ହେଲା କେତେ? 45 ଏ କ୍ୟୁ। ତାପରେ ମାଇନସ୍ 8 ମାଇନସ୍ 8 ରହିଲା। ନେକ୍ସଟ କ'ଣ କଲେ ଦେଖ, ଏଇଟାକୁ ଯେତେବେଳେ ଭାଙ୍ଗିଲେ ଏ ସ୍କୋୟାର କ୍ୟୁ କରିଦେଲେ, 2 3 6, ଏ ଟୁ the 6 ବାହାରିଲା। ତାପରେ ଏଇଟାକୁ ଭାଙ୍ଗିଲେ 3 3 9 3 27ର କ୍ୟୁ, ଏଇଟା ବି ମଧ୍ୟ ହେଲା। ଆଉ 8ଟା ଭାଙ୍ଗିଲେ 2ର କ୍ୟୁ, ଆଉ ବାକି ଯେଉଁ 18 ଏ କ୍ୟୁ ରହିଲା, 3 3 9 ଦୁଣେ 18 ଏ କ୍ୟୁ, ୟାକୁ ମଧ୍ୟ ଆମେ ଏମିତି ଭାଙ୍ଗିଦେଲେ। ଭାଙ୍ଗିଲା ପରେ କ'ଣ ହେଲା ଦେଖ, ଏଇଟା ଗୋଟେ ରହିଲା a square plus 3 a minus 2, a square plus 3 a minus 2 whole into, ତାପରେ ଏଇଟା ରହିଲା a square square plus 3 air square minus 2ର square, ତାପରେ ରହିଲା ମାଇନସ୍ ଏ ସ୍କୋୟାର। ଏଇଟା ଟୋଟାଲ୍ ଆମେ ସୂତ୍ର ଅନୁସାରେ ପକାଇଦେଲେ। ହେଲା, ସୂତ୍ର ଅନୁସାରେ ପକାଇଦେଲେ। ସୂତ୍ର ଅନୁସାରେ ପକାଇଦେଲା ପରେ ଆମର କ'ଣ ହେଲା ନା, ବାକି ଯେଉଁ ଏଠି ରହିଲା, ଏଇଟା ଉପରଟା ଯାହା ରଖାହେଇଛି ତଳଟା ସେୟା ରଖାହେଲା। ନେକ୍ସଟ ଏ ସ୍କୋୟାର ସ୍କୋୟାର କରିଦେଲେ ଏ ଫୋର୍ଥ, ଥ୍ରୀ ଏର ସ୍କୋୟାର କରିଦେଲେ ନାଇନ୍ ଏ ସ୍କୋୟାର, ଦୁଇର ସ୍କୋୟାର କରିଦେଲେ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା ଏ କ୍ୟୁ ଏ ସ୍କୋୟାର ଅଛି, ଏ ଅଛି, ଏ ସ୍କୋୟାର ଏ ଗୁଣିଦେଲେ ଏ କ୍ୟୁ, ତିନିକୁ ତିନି ରହିଲା, ତିନି ଦୁଣେ ଛଅ, ମାଇନସ୍ ମାଇନସ୍ ପ୍ଲସ୍ ସିକ୍ସ। ତାପରେ ଏଠି କ'ଣ ରହିଲା ଦେଖ, ଏଠି ଆଉ ଗୋଟେ ଜିନିଷ ରହିଯାଇଛି ଆମର କ'ଣ? Minus minus plus two a ସ୍କୋୟାରକୁ ଏ ସ୍କୋୟାର ରହିଲା। ନେକ୍ସଟ ଚାଲ ତାପରେ କ୍ୱେଶ୍ଚିନ୍କୁ ଯିବା। ତାପରେ କ'ଣ ହେଲା ନା ଦେଖ, ଏଇଟା ଯାହା ଲେଖା ହେଇଛି ଉପରେ ଲେଖିଦେଲେ, ଏ ଫୋର୍ଥକୁ ଏ ଫୋର୍ଥ ରଖିଲେ। ତାପରେ ଆମେ ସଜେଇଲେ, ମାନେ ଫୋର୍ଥ ପରେ କ୍ୟୁ ଆସିବ, ସ୍କୋୟାର ଆସିବ, ଏ ଆସିବ, ଏଇଟା ଆମେ ସଜେଇଲେ। ଫାଇନାଲ୍ ଆମର ଆନ୍ସର୍ ଏତିକି ହେଲା। କେତେ ହେଲା? ଏତିକି ହେଲା। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ହଁ, ଆଉ ତୁମ ବାକି ଯେଉଁ କୋଶ୍ଚିନ୍ ରହିଲା ତୁମର କ'ଣ ଜୋମେଟ୍ରି ଲେଭେଲଟା, ଜୋମେଟ୍ରି ଲେଭେଲର କୋଶ୍ଚିନ୍ ମଧ୍ୟ ଆଉ ଗୋଟେ ପାର୍ଟରେ ଆସିଛି। ଆଉ ଗୋଟେ ଆର କେବଳ କୋଶ୍ଚିନ୍ ରହିଲା, ସେ କୋଶ୍ଚିନ୍ଟା ମଧ୍ୟ ସେଥିରେ ଆଡ଼୍ କରିଦେବି। ଯଦି ତୁମେମାନେ ଚାହୁଁଛ, ଭିଡ଼ିଓଟାକୁ ଯେତେ ପାରୁଛ ସାଙ୍ଗମାନଙ୍କ ପାଖରେ ସେୟାର କର। ଆଉ ଯଦି ଚାହୁଁଛ ଆଉ ପାର୍ଟ 2 ସବଜେକ୍ଟ ଦେଖିବା ପାଇଁ, ତାହେଲେ ମୁଁ ପାର୍ଟ 2ଟା ମଧ୍ୟ ନେଇ ଆସିବି ବହୁତ ଶୀଘ୍ର। ଆଉ ମୋତେ ଖାଲି କମେଣ୍ଟ କରି ଜଣାଅ। ମୁଁ ଆଶା କରୁଛି ଏଇଟା ରାତି 4ଟାରେ ହିଁ ପକେଇବି ଆରଟା। ତ ନିହାତି ତୁମେମାନେ ଏଇ ଭିଡ଼ିଓରେ ହିଁ ମୋର 18K subscriber complete କରିଦେବ। ଯେତେ ଶୀଘ୍ର ତୁମେ କମ୍ପ୍ଲିଟ୍ କରିବ, ସେତେ ଶୀଘ୍ର ମୁଁ ପାର୍ଟ 2ଟା ତୁମ ପାଇଁ ନେଇକି ଆସିବି। ଓକେ, ଅଲ୍ the best. ସମସ୍ତେ ଭଲସେ ପ୍ରାକ୍ଟିସ୍ କର।